ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ପ୍ରଶାସନର ନିକଟତର କରିପାରିବ ବୋଲି ଆଶା କରାଯାଉଛି। ରାଜକନିକା ବ୍ଲକ ବରିଡିଆ ପଞ୍ଚାୟତରେ ଆଜି ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜକନିକା ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ତଥା ବିଡିଓ ରବିନାରାୟଣ ଆଚାର୍ଯ୍ୟ, କନିକା ତହସିଲଦାର ପ୍ରେମାନନ୍ଦ ବେହେରା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଜନସାଧାରଣଙ୍କୁ ଆଉ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିଜେ ଜନସାଧାରଣଙ୍କ ନିକଟକୁ ପହଞ୍ଚିବେ। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସାଧାରଣ ଲୋକେ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି।
ବରାଡ଼ିଆ ଗ୍ରାମ ପଞ୍ଚାୟତର ବରାଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ରହିଛି। ଦୀର୍ଘ 4 ମାସ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ୱାଇଜ୍ ଏହି କାର୍ଯ୍ୟକ୍ରମ 4 ମାସ ହେଲା କ୍ରମାଗତ ଭାବେ ଚାଲିଛି। ପ୍ରତି ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ଅଦ୍ୟାବଧି ରେଜିଷ୍ଟ୍ରେସନ୍ ହୋଇସାରିଲେଣି। ଯେଉଁ ଲୋକମାନେ ନିଜର ମୌଳିକ ଅଧିକାର ପାଇଁ ସମସ୍ୟା ଅଛି କିମ୍ବା ସମସ୍ତ ମୌଳିକ ସମସ୍ୟାକୁ ନିଜର ବା ଗ୍ରାମର କିମ୍ବା ପଞ୍ଚାୟତର ସମସ୍ୟାକୁ ଲିଖିତ ଭାବରେ ରେଜିଷ୍ଟ୍ରେସନ୍ ଅଧିକାରୀଙ୍କ ପାଖରେ ପଇଠ କରୁଛନ୍ତି। ରେଜିଷ୍ଟ୍ରେସନ୍ ଅଧିକାରୀମାନେ ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କର ସମସ୍ୟାର ଦରଖାସ୍ତକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଉଛନ୍ତି। 4 ମାସ ଭିତରେ ଯେଉଁଗୁଡ଼ିକ ତୁରନ୍ତ ସମସ୍ୟା ସମାଧାନ ହେଇଯାଉଛି, ତାହା ପ୍ରତ୍ୟେକ ଭାବେ ସେଇଦିନ ସମସ୍ୟାକୁ ତୁଟେଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ତାଙ୍କର ମୌଳିକ ଅଧିକାର ଦିଆଯାଉଛି। ତା ସହିତ ଯେଉଁଗୁଡ଼ିକ ତୁରନ୍ତ ତୁଟି ପାରୁନାହିଁ, ତାହାକୁ ପ୍ରତି ସପ୍ତାହ ମଧ୍ୟରେ ସର୍ବସାଧାରଣଙ୍କ ଉପସ୍ଥିତିରେ ଇନକ୍ୱାରି କରିବା ହେଉ ବା ତନଖିବା ହେଉ, କାମ ସରି ସାରିଲା ପରେ ତାହାକୁ ତୁଟେଇ ଦିଆଯାଉଛି, ଯାହାଫଳରେ କି ଲୋକମାନଙ୍କୁ ଆଉ ଦୂର ଦୂରାନ୍ତରୁ ଯିବାକୁ ପଡ଼ୁନି। ସେମାନେ ତହସିଲ, ବ୍ଲକ, ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟକୁ ନ ଯାଇ ନିଜ ପଞ୍ଚାୟତରେ ରହି ଯାହା ସବୁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟାକୁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ମାଧ୍ୟମରେ ଦେବା ସଙ୍ଗେ ସଙ୍ଗେ ସେ ସମସ୍ୟା ଗୁଡ଼ିକୁ ବିଭିନ୍ନ ବିଭାଗ ତରଫରୁ ସମାଧାନ କରାଯାଉଛି। ଆଉ ଯାହା ସମାଧାନ କରିବାକୁ ସମୟ ଲାଗୁଛି, ତାହାକୁ ମଧ୍ୟ ପଦକ୍ଷେପ ନେବା ପାଇଁ ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ଶ୍ରୀମତୀ ସଂଯୁକ୍ତା ବେଉରା, ବରାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର କାର୍ଯ୍ୟକ୍ରମ, ଲୋକମାନଙ୍କର ଯିବାକୁ ପଡ଼ୁଥିଲା ଆମର ବ୍ଲକକୁ, ତହସିଲ, ଏମିତିକି କିଛିଟା ତାଙ୍କର ଅସୁବିଧା ନେଇକି ସେମାନେ ଦୂର ଦୂରାନ୍ତକୁ ଯିବାକୁ ପଡ଼ୁଥିଲା। ଆମର ଏଇ ଗୋଟିଏ ସୁଯୋଗରେ ପ୍ରତ୍ୟେକ ଲୋକ ତାଙ୍କର ନିଜ ନିଜର ସମସ୍ୟାକୁ ଏଇଠି ଆସିକି ବୈଠକ କରୁଛନ୍ତି, ତାଙ୍କର ଦରଖାସ୍ତ ଦେଉଛନ୍ତି। ଆମେ ବହୁତ ଚେଷ୍ଟାରେ ରହିଛୁ ସେମାନଙ୍କର ସବୁ ଅସୁବିଧାକୁ ମେଣ୍ଟନ। ଆଜିର ମୁଖ୍ୟ ସମସ୍ୟା ଲୋକଙ୍କର ଯେଉଁ ଆମର ଏଇ ଯେଉଁ ଜନଗହଳି ରହିଛି, ସେମାନଙ୍କର ଯେଉଁ ଅସୁବିଧା ଗୁଡ଼ାକୁ ସେ ମେଣ୍ଟେନ୍ କରିବା ପାଇଁ ସେ ଯାହା ଗୋଟେ ପଞ୍ଚାୟତରେ ସୁଯୋଗ ପାଇଛନ୍ତି। ସେମାନେ ଆସିକି ତାଙ୍କର ନିଜ ନିଜର ଅସୁବିଧାକୁ ଏଇଠି ଜଣାଇ ପାରୁଛନ୍ତି। ଆମର ଯେଉଁ 20 ଜଣ ଟିମ୍ ଭାଇମାନେ ରହିଛନ୍ତି ଆମର ଅଲଗା ଅଲଗା ଡିପାର୍ଟମେଣ୍ଟରେ, ଯିଏ ଯେଉଁ ପ୍ରକାରର ଅସୁବିଧା ଅଛନ୍ତି, ସେମାନେ ଆସିକି ନିଜ ନିଜର ଅସୁବିଧା ମେଣ୍ଟେନ୍ କରିପାରୁଛନ୍ତି। ଆମର ନିହାତି 500ରୁ 600 ପର୍ଯ୍ୟନ୍ତ ଅଭିଯୋଗ ଆସିଲାଣି କି ଆମର ବର୍ଷା ପାଇଁ ଟିକେ ଲୋକମାନଙ୍କର ଅସୁବିଧା ହେଉଥିଲା ଆସିବା ପାଇଁ, ଯାହା ହଉ ପାଗ ଟିକେ ସୁବିଧା ହେଇଗଲା, ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କର ମୁଁ ଚାହୁଁଛି ମୋ ପଞ୍ଚାୟତର ପ୍ରତ୍ୟେକ ଲୋକ ତାଙ୍କର ଅସୁବିଧା ମେଣ୍ଟେନ୍ କରିପାରନ୍ତୁ, ତାଙ୍କ ସହିତ ବି ମୁଁ ବହୁତ ଖୁସି ହେବି।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।